ଆଜି ମାନନୀୟ ସୁପ୍ରିମକୋର୍ଟର ରିଭ୍ୟୁ ପିଟିସନ ଜଜମେଣ୍ଟ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଉପରେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏହା କେବଳ 4.5 କୋଟି ଓଡ଼ିଆଙ୍କ ମନରୁ ନୁହଁ, ପୃଥିବୀ ସାରା କୋଟି କୋଟି ଅନ୍ୟ ଭକ୍ତମାନଙ୍କ ମନରୁ ମଧ୍ୟ ଆଶଙ୍କା ଦୂର କରିଦେଲା ଏବଂ ଏବେ ଖୁସିର ବାତାବରଣ ସୃଷ୍ଟି କରିଦେଇଛି। ରଥଯାତ୍ରା ଆମର ସବୁଠାରୁ ବଡ଼ ପର୍ବ ଏବଂ ଇତିହାସରେ ଯେଉଁ ଅଳ୍ପ କିଛି ଥର ବନ୍ଦ କରାଯାଇଛି କେବଳ ଯୁଦ୍ଧ ସମୟରେ, ଯେତେବେଳେ ମନ୍ଦିର ଉପରେ ଆକ୍ରମଣ ହେବାର ସମ୍ଭାବନା ଥିଲା। ଏହା ପୂର୍ବ ଜଜମେଣ୍ଟ ବେଳକୁ ରାଜ୍ୟ ସରକାର ଯେଉଁ ଷ୍ଟାଣ୍ଡ ନେଇଥିଲା କୋର୍ଟରେ ଯେ ଦୂରତା ସହିତ ରଥଯାତ୍ରା ପାଳନ କରିହେବ ନାହିଁ, ତାହା କେବେ ଗ୍ରହଣୀୟ ନଥିଲା। କାରଣ କେବଳ କିଛି ସପ୍ତାହ ତଳେ ଠିକ୍ ସେହି ଜାଗାରେ ବଡ଼ଦାଣ୍ଡରେ ହଜାର ହଜାର ଲୋକ ଉପସ୍ଥିତ ହେଇକି ଦୂରତା ସହିତ ବନ୍ଦେ ଉତ୍କଳ ଜନନୀ ଗାଇଥିଲେ। ଆଜିର ସୁପ୍ରିମକୋର୍ଟ ଜଜମେଣ୍ଟରେ ଯେଉଁ ଗାଇଡଲାଇନ୍ସ ଦିଆଯାଇଛି, ସେଇ ପ୍ରିକସନ ଗୁଡ଼ିକ ନେଇକି ପୁରୀରେ ରଥଯାତ୍ରା ହେବ ଏବଂ ଏହା ଅତ୍ୟନ୍ତ ଖୁସିର ଦିନ। ଆମେ ଏହାକୁ ପୁରାପୁରି ଭାବରେ ସ୍ୱାଗତ କରୁଛୁ। ଶେଷରେ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ସେଇମାନଙ୍କୁ ଯେଉଁମାନେ ଯୁଦ୍ଧ ଦ୍ୱିତୀୟ ଥର ପାଇଁ ନେଇକି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ, ଯେଉଁମାନଙ୍କ ଭିତରୁ ମୋର ବନ୍ଧୁ ଡକ୍ଟର ସମ୍ବିତ ପାତ୍ରଙ୍କର ଏକ ପ୍ରମୁଖ ଭୂମିକା ମଧ୍ୟ ଥିଲା। ଜୟ ଜଗନ୍ନାଥ।